ସୁବର୍ଣ୍ଣପୁର ସହରରେ ଗାଈଗୋରୁଙ୍କ ପାଇଁ ପ୍ରତିଦିନ ଲୋକେ ଦୁର୍ଘଟଣାର ଶିକାର ହେଉଛନ୍ତି। ସୁବର୍ଣ୍ଣପୁରର ଅନେକ ସ୍ଥାନରେ ଆଜିକାଲି ଅନେକ ଗାଈ ରାସ୍ତାରେ ଅବହେଳିତ ଅବସ୍ଥାରେ ଘୁରୁଛନ୍ତି ଓ ଦୁର୍ଘଟଣାର ସମ୍ମୁଖୀନ ହେଉଛନ୍ତି। ସେମାନଙ୍କୁ ସେବା କରିବା ଓ ଖାଦ୍ୟ, ପାଣି ଓ ଆଶ୍ରୟ ଦେବା ଆମର କର୍ତ୍ତବ୍ୟ। ତେଣୁ କିଛି ଗୋ ସେବକ ପ୍ରତ୍ୟେକ ଦିନ ଆସି କିଛି ଖାଇବା ଦେଉଛନ୍ତି। ଆଉ ଗୋମାତା ଓ ନନ୍ଦୀ ମହାରାଜ ଦୁର୍ଘଟଣା ନ ହେବା ପାଇଁ ରେଡିୟମ ରିଫ୍ଲେକ୍ଟିଂ ବେଲ୍ଟ ମଧ୍ୟ ଲଗାଯାଉଛି, ଯାହାଦ୍ୱାରା ସେମାନଙ୍କ ଦୁର୍ଘଟଣା ହେବାର ସମ୍ଭାବନା କମିଯିବାର ଆଶା ଆମେ ଜାଣିବାର। ଆମ ସୁବର୍ଣ୍ଣପୁର ଗୋଟେ ମାତ୍ର ଏମିତି ଜିଲ୍ଲା ଯେଉଁଠାରେ କି ଗୋଚାଲାଣ ପ୍ରଭାବ ବହୁତ କମ୍। ସେଥିପାଇଁ ସୁବର୍ଣ୍ଣପୁରରେ ଯେତିକି ବି ଗୋ ସେବକ ଅଛନ୍ତି, ଅନ୍ୟ ସ୍ଥାନ ଭଳି ଆମ ଏଇଠି ଅଧିକା ମାତ୍ରାରେ ଗୋଚାଳନ ନ ହେଉ, ସେଥିପାଇଁ ଆମେ ସମସ୍ତଙ୍କୁ ଏବେଠୁ ସଜାଗ ରହିବାକୁ ପଡ଼ିବ। ସୁବର୍ଣ୍ଣପୁରର ସମସ୍ତ ଗୋ ସେବକମାନଙ୍କୁ ଆମର ଏତିକି ମାତ୍ର ଅନୁରୋଧ, ସମସ୍ତେ ଏକତ୍ରିତ ହୋଇ ଆସନ୍ତୁ, ବାହାରେ ଅବହେଳିତ ହୋଇ ଘୁରି ବୁଲୁଥିବା ଗାଈ ଓ ନନ୍ଦୀ ମହାରାଜମାନଙ୍କୁ ସେବା ଓ ଆଶ୍ରୟ ଦେବା ଚେଷ୍ଟା କରିବା। ସୁବର୍ଣ୍ଣପୁର ପ୍ରଶାସନକୁ ଆମର ଏତିକି ମାତ୍ର ଅନୁରୋଧ, ବାହାରେ ଘୁରି ବୁଲୁଥିବା ଅବହେଳିତ ଗୋମାତା ଓ ନନ୍ଦୀ ମହାରାଜ ପାଇଁ କିଛି ସୁବିଧା କରନ୍ତୁ। ଦେଖିବାକୁ ବାକି ରହିଲା ଖବର ପ୍ରସାରଣ ପରେ ପ୍ରଶାସନ କ'ଣ ପଦକ୍ଷେପ ନେଉଛନ୍ତି।
ଜୟ ଜଗନ୍ନାଥ। ଆମର ଗୋଟେ ଛୋଟିଆ ମୁହିମଟେ ଏଇଟା ସୋନପୁରରେ ତିନି ଚାରିଟା ପିଲାକେ ନେଇକରି କରୁଛୁ। ଆଜି ଦୁନିଆରେ ଲୋକେ ଘରେ କୁକୁର ପୋଷୁଛନ୍, ଗାଈ ବଟାରେ ବୁଲୁଛେ, ଯେନ୍ଟାକି ଜଙ୍ଗଲ କାଟିକରି ତାଙ୍କର ଜାଗାକେ ଆମେ ଅଧିକୃତ କରିଦେଲା। ଆମର ଜୀବନଶୈଳୀକେ ଠିକ୍ କରବାର୍ ଲାଗି ଗାଈକେ ପଦାରେ ବୁଲୁଛୁ। ତ ବହୁତ ଜାଗାରେ ଦେଖୁଛନ୍, ଆକ୍ସିଡେଣ୍ଟ ଦେଖୁଛନ୍, ଆକ୍ସିଡେଣ୍ଟ ଏତେ ଗୁଡ଼େ ହେଉଛି ପ୍ରତିଦିନ। ସୋନପୁର ଟାଉନରେ ପ୍ରତିଦିନ କିଛି ନା କିଛି ଗୋଟେ ଦାମୁର କୌଣସି ଗାଈ କୌଣସି ଆକ୍ସିଡେଣ୍ଟରେ ମାନେ ତାଙ୍କର କ୍ଷତି ହେଉଛି, ଯେନ୍ଟାକି ଆମେ ଗୋଟେ ଛୋଟ ପ୍ରୟାସ କରିଛୁ ତିନି ଚାରି ଜଣ, ଗୋମାତାର ସେବା କେନ୍ତାରେ କରାଯିବା, ଗୋମାତାକେ ସଂରକ୍ଷଣ କେନ୍ତାରେ ଦେଇପାରମା, ସେ ଉପରେ ଆଜି ଗୋଟେ ପ୍ରୟାସ ଚଲେଇଛୁ ତିନି ଚାରି ଜଣ। ଆମର ଦୈନନ୍ଦିନ ଜୀବନରେ ଯାହା ବି ଆମେ କରୁଛୁ, ଆମେ ତାଙ୍କର ଲାଗି 2 ଘଣ୍ଟା 3 ଘଣ୍ଟା ଟାଇମ୍, ରାତି 9ଟାରୁ 10ଟା 11ଟା ବଜେ ତକ୍ ଆମେ କୋସିସ କରୁଛୁ ଏମାନଙ୍କୁ କେନ୍ତାରେ ସଂରକ୍ଷଣ ଦେଇପାରମୁ। ଏଟା କଲେକ୍ଟରକେ ବି ଆମର ଦାବି କରବାର୍ ଲାଗି।
ତ ଆମେ ସୁରକ୍ଷିତ ରହମୁ ବୋଲିକରି ହିଁ ବେଲ୍ଟ ପିନ୍ଧୁଛୁ। କାଁ କରି ବୋଲେ ଆକ୍ସିଡେଣ୍ଟରୁ ବଞ୍ଚବେ ବୋଲିକରି। ଆର୍ ଗୋଟେ ଗୋଟେ ଯେନ୍ ଗାଈମାନେ ଆଉଛନ୍, ବାହାରେ ଛାଡ଼ି ଦଉଛନ୍, ଯେନ୍ ମାନେ ପୋଷଲା ଗାଈମାନେ, ସେମାନଙ୍କୁ ଗୋଟେ ରିକ୍ୱେଷ୍ଟ ଯେ ଯେନ୍ ବେଲ୍ଟ ଭିଡ଼ା ହଉଛେ, ସେ ବେଲ୍ଟଟା ନାଇଁ ଖୋଲିବେ। ଯଦି ବି ଖୋଲୁଛ, ଗାଈକେ ଘର ଭିତରେ ରଖ। ଯଦି ଛାଡ଼ୁଛ ବୋଲେ ବେଲ୍ଟଟା ତାଙ୍କର ଭିତରେ ଥାଉ ଯେ ତମର ଗାଈ ବି ସୁରକ୍ଷିତରେ ରହବା। ତ ବେଟର୍ ହେବା ଗାଈମାନଙ୍କ ଯେନ୍ ବେଲ୍ଟ ଲାଗିଛେ, ଟିକେ ଖୋଲବାରଟା ନାଇଁ ଖୋଲବେ। ତ ଏମାନଙ୍କର ଲାଗି ବି ଭଲ୍ ସୁବିଧା ଟିକେ କରବାର୍ ଲାଗି ସରକାରଙ୍କୁ ଅନୁମତି ମାଗୁଛୁ। ଭଲ୍ ହେ ଗୋ ସେବା ଯେନ୍ କରୁଛନ୍।
ସୁବର୍ଣ୍ଣପୁର ଜିଲ୍ଲାରୁ ଦେବାନନ୍ଦ ମେଣ୍ଡଲିଙ୍କ ରିପୋର୍ଟ, ଏନ୍ ଓଡ଼ିଶା।